ଆଲାହାବାଦ ହାଇକୋର୍ଟ ଲିଭିଂ ରିଲେସନକୁ ନେଇ ଏକ ବଡ଼ ରାୟ ଶୁଣାଇଛନ୍ତି। ହାଇକୋର୍ଟ କହିଛନ୍ତି, ବିବାହିତ ହୋଇ ଆଉ କେଉଁ ପୁରୁଷ ସହ ସ୍ୱାମୀ ସ୍ତ୍ରୀ ଭଳି ରହିବା ବା ସମ୍ପର୍କ ରଖିବା ଲିଭିଂ ରିଲେସନସିପ୍ ନୁହେଁ, ଏହା ଏକ ଅପରାଧ। ଯେଉଁ ପୁରୁଷ କୌଣସି ବିବାହିତ ମହିଳାଙ୍କ ସହ ଲିଭିଂରେ ରହୁଛନ୍ତି, ସେ ଭାରତୀୟ ଦଣ୍ଡବିଧାନ ସଂହିତା 494 ଓ 495 ଅନୁଯାୟୀ ଦୋଷୀ। ଆଲାହାବାଦ ହାଇକୋର୍ଟ କହିଛନ୍ତି, ଆଇନଗତ ଅଧିକାରକୁ କାର୍ଯ୍ୟକାରୀ କରିବା କିମ୍ବା ସୁରକ୍ଷା ଦେବା ପାଇଁ ଏହି ଆଦେଶ ଦିଆଯାଇପାରେ, କିନ୍ତୁ କୌଣସି ଅପରାଧୀକୁ ସୁରକ୍ଷା ଦେବା ପାଇଁ ନୁହେଁ। ଯଦି ଅପରାଧୀକୁ ସୁରକ୍ଷା ଦେବାକୁ ଆଦେଶ ଦିଆଯାଏ, ତାହେଲେ ଏହା ଅପରାଧକୁ ସୁରକ୍ଷା ଦେବା ସହ ସମାନ। ଠିକ୍ ସେହିଭଳି ଧର୍ମ ପରିବର୍ତ୍ତନ କରି ବିବାହିତାଙ୍କ ସହ ରହିବା ମଧ୍ୟ ଅପରାଧ। ଜଷ୍ଟିସ୍ SP Kesarwani, doctor YK Srivastava ଖଣ୍ଡପୀଠ ହାଥରସ ଜିଲ୍ଲା ସାସନି ଥାନା ଅଞ୍ଚଳରେ ରହୁଥିବା ଆଶା ଦେବୀ ଓ ଅରବିନ୍ଦଙ୍କ ଆବେଦନକୁ ଖାରଜ କରି ଏଭଳି ରାୟ ଦେଇଛନ୍ତି। ଆଶା ଦେବୀଙ୍କ ବିବାହ ମହେଶ ଚନ୍ଦ୍ରଙ୍କ ସହିତ ହୋଇଛି। ଦୁହିଁଙ୍କର ବିବାହ ବିଚ୍ଛେଦ ହୋଇନି। ଏବେ ବି ସେମାନେ ସ୍ୱାମୀ ସ୍ତ୍ରୀ ଅଛନ୍ତି। କିନ୍ତୁ ଆଶା ଦେବୀ ନିଜ ସ୍ୱାମୀଙ୍କୁ ଛାଡ଼ି ଆଉ ଜଣେ ପୁରୁଷଙ୍କ ସହ ସ୍ୱାମୀ ସ୍ତ୍ରୀ ଭଳି ରୁହନ୍ତି। ଏଭଳି ଲିଭିଂ ରିଲେସନକୁ କୋର୍ଟ ଅପରାଧ କହିଛନ୍ତି। ଆବେଦନକାରୀ ଆଶା ଦେବୀ ମହେଶ ଚନ୍ଦ୍ରଙ୍କ ବିବାହିତା ସ୍ତ୍ରୀ। ଉଭୟଙ୍କର ତଲାକ ହୋଇନି, କିନ୍ତୁ ସେ ସ୍ୱାମୀଙ୍କ ସହ ନ ରହି ଅରବିନ୍ଦ ନାମକ ପୁରୁଷ ବନ୍ଧୁଙ୍କ ସହ ଲିଭିଂରେ ରୁହନ୍ତି। କୋର୍ଟ କହିଛନ୍ତି, ଏହା ଲିଭିଂ ରିଲେସନ ନୁହେଁ, ବରଂ ଦୁରାଚାର ବା ଅପରାଧ, ଯେଉଁଥିପାଇଁ ପୁରୁଷ ଅପରାଧୀ। ଆବେଦନକାରୀ କହିଛନ୍ତି ଯେ ସେମାନେ ଲିଭିଂ ରିଲେସନରେ ଅଛନ୍ତି, ସେଥିପାଇଁ ସେମାନଙ୍କୁ ତାଙ୍କ ପରିବାରଠାରୁ ସୁରକ୍ଷା ପ୍ରଦାନ କରାଯାଉ। ଏବଂ କୋର୍ଟ ଆଉ ଏକ କଥା ମଧ୍ୟ କହିଛନ୍ତି, ବିବାହିତ ମହିଳାଙ୍କ ସହ ଧର୍ମ ପରିବର୍ତ୍ତନ କରି ଲିଭିଂ ରିଲେସନରେ ରହିବା ମଧ୍ୟ ଅପରାଧ। ଅବୈଧ ସମ୍ବନ୍ଧ ରଖିଥିବା ପୁରୁଷ ମଧ୍ୟ ଅପରାଧୀ। ଏଭଳି ଲିଭିଂ ରିଲେସନସିପକୁ କୋର୍ଟ ଖାରଜ କରିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।